यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
25/12/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ, ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଅସରନ୍ତି ଈଶ୍ୱରୀୟ ସୁଖ ମିଳୁଛି, ସେଥିପାଇଁ ତୁମକୁ ଦୁନିଆର ମାୟାବୀ ସୁଖକୁ ଖାତିର କରିବାର ନାହିଁ। ସେହି ସୁଖ କାଗବିଷ୍ଠା ସମାନ ଅଟେ।
ବାବାଜୀ କହୁଛନ୍ତି ଯେ ଆମେ ଭବିଷ୍ୟତରେ ଯେଉଁ ଆମକୁ 21 ଜନ୍ମର ସୁଖ ମିଳିବ, ତେଣୁ ସେଇ ସୁଖର ନଶାରେ ରହିବା। ସେଇ ନିଶାରେ ରହିବା ଦ୍ୱାରା ଆମେ ବର୍ତ୍ତମାନ ଯେଉଁ ଏଇ ଦୁନିଆରେ ବାବାଙ୍କର ବନିଲା ପରେ ବିଶ୍ୱ ସେବା କରିବା ପାଇଁ ଯଦି ବି ମୋତେ କିଛି ତ୍ୟାଗ କରିବାକୁ ପଡ଼ିଲା, ବର୍ତ୍ତମାନ ଦୁନିଆର କିଛି ସୁଖ ଯଦି ମୋତେ ତ୍ୟାଗ କରିବାକୁ ବି ପଡ଼ିଲା, ତାହେଲେ ମୋତେ ସେଥିପାଇଁ ଖାତିର ନାହିଁ। କାରଣ ମୋତେ ବର୍ତ୍ତମାନ ବି ଅସରନ୍ତି ସୁଖ ଅଛି ଆଉ ଭବିଷ୍ୟତରେ ମଧ୍ୟ ମୋତେ ଅସରନ୍ତି ସୁଖ ମିଳୁଛି। ଆଉ ଏଇ ସଂସାରର ସୁଖ ପଛରେ ଯଦି ମୁଁ ଜାଣି ଯିବି, ଧାଇଁବି, ତାହେଲେ ବାବା କହୁଛନ୍ତି ଏଇ ସୁଖ ଯେମିତି କାକ ପିଷ୍ଠା ସମାନ।
ଆଜିର ପ୍ରଶ୍ନ ଅଛି, ବାବାଙ୍କର ସବୁ ପିଲାଙ୍କ ପ୍ରତି ଗୋଟିଏ ହିଁ ଆଶା ରହିଛି, ତାହା କ'ଣ? ଉତ୍ତର, ମୋର ସବୁ ପିଲାମାନେ ଭଲ ଭାବରେ ପାଠ ପଢ଼ି ସିଂହାସନର ଅଧିକାରୀ ହୁଅନ୍ତୁ ଅଥବା ବାବାଙ୍କର କାନ୍ଧରେ ବସନ୍ତୁ। ବାବା ଦେଖୁଛନ୍ତି ଏଥିରେ କେଉଁମାନେ କେତେ ନିଜର ସୁଗନ୍ଧ ବିଚ୍ଛୁରିତ କରୁଛନ୍ତି। ପିଲାମାନଙ୍କ ଭିତରେ କୌଣସି ଦୁର୍ଗନ୍ଧ ଅର୍ଥାତ୍ ଖରାପ ଗୁଣ ନାହିଁ ତ? ତେଣୁ ପିଲାମାନଙ୍କୁ ମଧ୍ୟ ସେହି ଅନୁସାରେ ପୁରୁଷାର୍ଥରେ ଲାଗିଯିବା ଉଚିତ। କେବେ ହେଲେ କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବି ଉଲ୍ଟା କାମ କରିବା ଉଚିତ ନୁହେଁ।
ତେଣୁ ବାବାଙ୍କର ପିଲାମାନଙ୍କ ଉପରେ ଏଇ ଆଶା ରହୁଛି ଯେ ମୋ ପିଲାମାନେ କେମିତି ଦିବ୍ୟ ଗୁଣଯୁକ୍ତ ହୁଅନ୍ତୁ, ସୁଗନ୍ଧଯୁକ୍ତ ଫୁଲ ବନିଯାଆନ୍ତୁ। କାରଣ ଭବିଷ୍ୟତରେ ସେଇଭଳି ଫୁଲର ବଗିଚା ବାବା ନିର୍ମାଣ କରୁଛନ୍ତି, ଯେଉଁ ଫୁଲ ବଗିଚା ପାଇଁ ମୋର ଏକ ଏକ ଆତ୍ମା, ଯେଉଁ ଆତ୍ମାମାନଙ୍କୁ ବାବା ସିଲେକ୍ଟ କରିଛନ୍ତି, ସେଇ ଆତ୍ମାମାନେ ଦୈବୀ କୂଳର ଆତ୍ମାମାନେ ଫୁଲ ସମାନ ଦିବ୍ୟ ଗୁଣଯୁକ୍ତ ହେଇଯାଆନ୍ତୁ। କାରଣ କର୍ମ ଇନ୍ଦ୍ରିୟ ଦ୍ୱାରା ହିଁ ଭୁଲ ହେଇଥାଏ, ତେଣୁ କର୍ମ ଇନ୍ଦ୍ରିୟର ଅଧୀନ ନ ହୁଅନ୍ତୁ। ଆଜି ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ସବୁ ସମସ୍ୟାର କାରଣ ହେଉଛି ଏଇ କର୍ମ ଇନ୍ଦ୍ରିୟ। ତେଣୁ ଯଦି କର୍ମ ଇନ୍ଦ୍ରିୟ ଉପରେ ଆମେ ରାଜା ବନିଯିବା, ତାହେଲେ ଆମେ ସୁଗନ୍ଧଯୁକ୍ତ ଫୁଲ ବନିଯିବା।
ବାବା ମଧ୍ୟ କହୁଛନ୍ତି ଆମେ ପାଠ ପଢ଼ିକି ସିଂହାସନର ଅଧିକାରୀ
ଅଧିକାରୀ ହେଇଯିବା।
ଯେପରି ତୁମେ ଆତ୍ମାମାନେ ଏଠାକୁ ଆସି ଅଭିନୟ କରୁଛ ଏବଂ ଗୃହସ୍ଥୀ ହେଉଛ, ସେହିପରି ମୋତେ ମଧ୍ୟ ଆସି ଗୃହସ୍ଥୀ ହେବାକୁ ପଡୁଛି। ଏଠାରେ ସମ୍ମୁଖରେ ତୁମେ ମୋତେ ମାତା ପିତା ବୋଲି କହୁଛ, ଯଦିଓ ପୂର୍ବରୁ ମଧ୍ୟ ତୁମେ ଡାକୁଥିଲ ଯେ ତୁମେ ମାତା ପିତା, କିନ୍ତୁ ସେହି ସମୟରେ ମୁଁ ଗୃହସ୍ଥୀ ନଥିଲି। ବର୍ତ୍ତମାନ ସମୟରେ ଆସି ଗୃହସ୍ଥୀ ହେଉଛି। ଗୃହସ୍ଥୀ ମଧ୍ୟ 2-4 ଜଣ ପିଲାଙ୍କର ନୁହଁ, ଅନେକାନେକ ସନ୍ତାନ ଆସୁଛନ୍ତି ଯାଉଛନ୍ତି। ଯଦିଓ ପିଲାମାନେ କହୁଛନ୍ତି ଆମେ ବଦଳିବୁ ନାହିଁ, କିନ୍ତୁ ମାୟା ସେମାନଙ୍କୁ ବଦଳାଇ ଦେଉଛି। ବାବା ତ ହେଉଛନ୍ତି ସର୍ବୋଚ୍ଚ, ଏହାଙ୍କଠାରୁ ଉଚ୍ଚ ବାବା ଆଉ କେହି ହୋଇପାରିବେ ନାହିଁ।
ତେଣୁ ବାବା କହୁଛନ୍ତି ଯେ ଆଗରୁ ଆମେ ଭଗବାନଙ୍କୁ ଡାକୁଥିଲେ, ସେତେବେଳେ ବାବା ଗୃହସ୍ଥୀ ନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ବାବାଙ୍କର ପରିଚୟ ପାଇଲେ ଆଉ ଆମକୁ ବାବା ସ୍ୱର୍ଗ ଦୁନିଆର ସ୍ଥାପନା କାର୍ଯ୍ୟ ପାଇଁ ଆମକୁ ମଧ୍ୟ ନିମିତ୍ତ କଲେ, ସେତେବେଳେ ବାବା କହୁଛନ୍ତି ମୁଁ ଗୃହସ୍ଥୀ ହେଇଗଲି। କ'ଣ ପାଇଁ ନା ପିଲାମାନଙ୍କର ଦେଖଭାଲ କରିବା ପାଇଁ, ପିଲାମାନଙ୍କର ପାଳନା ପାଇଁ ମା ଦରକାର। ତେଣୁ ବ୍ରହ୍ମା ହେଉଛନ୍ତି ମା, କିନ୍ତୁ ବ୍ରହ୍ମା ମା ହେଲେ ମଧ୍ୟ ସେ ପୁରୁଷ ଶରୀରଧାରୀ। ତେଣୁ ବାବା କ'ଣ କଲେ, ମମାକୁ ମଧ୍ୟ ଆଡପ୍ଟ କଲେ। ତେଣୁ ମମା ହେଉଛନ୍ତି କନ୍ୟା, ତେଣୁ କନ୍ୟା ଦ୍ୱାରା ପୁଣି କେମିତି ପାଳନା କରିବେ କେବଳ କନ୍ୟା, ତେଣୁ ତାଙ୍କୁ କେବଳ ମା କହିବା ସହିତ ବ୍ରହ୍ମା ବାବାଙ୍କୁ ମଧ୍ୟ ବଡ଼ ମା ରୂପରେ ବାବା କହିଲେ। ତେଣୁ ବ୍ରହ୍ମା ବାବା ହେଉଛନ୍ତି ଆମର ବଡ଼ ମା, କାରଣ ବ୍ରହ୍ମାଙ୍କ ମୁଖରୁ ଆମେ ଜ୍ଞାନ ଶୁଣିଲେ ଆଉ ଆମେ ସବୁ ଭାଇ ଭାଇ ଆଉ ଭାଇ ଭଉଣୀ। ତେଣୁକରି ଇଏ ହେଉଛି ଆମର ଈଶ୍ୱରୀୟ ପରିବାର ମଧ୍ୟ। ଆତ୍ମା ଦୃଷ୍ଟିରୁ ଭାଇ ଭଉଣୀ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଦୃଷ୍ଟିରୁ ଭାଇ ଭଉଣୀ। ତେଣୁ ଆତ୍ମା ଆତ୍ମା ଭାଇ ଭାଇ ଏବଂ ଭାଇ ଭଉଣୀ ଏବଂ ମାତା ପିତା, ଏଇ ହେଉଛି ଆମର ସମ୍ବନ୍ଧ। ଇଏ ଈଶ୍ୱରୀୟ ପରିବାର ହେଇଗଲା। ତେଣୁକରି ବାବା ଏଠି ଗୃହସ୍ଥୀ ହେବାକୁ ପଡ଼ିଲା ବାବାଙ୍କୁ ସଙ୍ଗମ ଯୁଗରେ। ପୁଣି ବାବା କହୁଛନ୍ତି ପିଲାମାନେ ପ୍ରତିଜ୍ଞା କରୁଛନ୍ତି ଯେ ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍, କିନ୍ତୁ ପିଲାମାନେ ପ୍ରତିଜ୍ଞା କରୁଛନ୍ତି ଆମେ ବଦଳିବୁ ନାହିଁ। ପ୍ରକୃତରେ ପିଲାମାନେ ବଦଳନ୍ତେ ନାହିଁ, କିନ୍ତୁ କିଏ ବଦଳେଇ ଦେଉଛି ନା ମାୟା ପିଲାମାନଙ୍କ ବୁଦ୍ଧିକୁ ଭ୍ରଷ୍ଟ କରିଦେଉଛି।
ଗାୟନ ତ କରାଯାଏ ତୁମେ ମାତା ପିତା, ତାହେଲେ ମାତା ପିତା କିପରି ହେଉଛନ୍ତି? ଏହା ବୁଝିବା ପାଇଁ ଏକ ଆଶ୍ଚର୍ଯ୍ୟ କଥା ଅଟେ। ଏଥିରେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ୁଛନ୍ତି, କାରଣ ଶରୀର ତ ପୁରୁଷର ଅଟେ ନା, ସେଥିପାଇଁ ତାଙ୍କୁ ପୋଷ୍ୟ କରାଯାଉଛି। ସିଏ ହେଉଛନ୍ତି କନ୍ୟା ସରସ୍ୱତୀ, କିନ୍ତୁ କନ୍ୟା ଦ୍ୱାରା ତ ପୋଷ୍ୟ କରାଯାଇନଥାଏ। ବ୍ରହ୍ମା ମାତା ମଧ୍ୟ ଅଟନ୍ତି ତ ପିତା ମଧ୍ୟ ଅଟନ୍ତି। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସେଥିପାଇଁ ନିଜେ ବ୍ରହ୍ମାଙ୍କୁ କହୁଛନ୍ତି ଯେ ତୁମେ ମୋର ବି ସନ୍ତାନ ଅଟ, ପତ୍ନୀ ମଧ୍ୟ ଅଟ। ବାସ୍ତବରେ ବାବା ଏହାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ତେଣୁ ଇଏ ମାତା ମଧ୍ୟ ହୋଇଗଲେ। ତଥାପି ବାବା କହୁଛନ୍ତି ତୁମକୁ ମୋତେ ୟାଦ କରିବାକୁ ହବ, ବ୍ରହ୍ମାଙ୍କୁ ୟାଦ କର ନାହିଁ।
ତେଣୁ କନ୍ୟା ଜଗଦମ୍ବା ସରସ୍ୱତୀ ଆମର ଜଗଦମ୍ବା ହେଲେ ମଧ୍ୟ ବାବା କହୁଛନ୍ତି କନ୍ୟା ଦ୍ୱାରା ତ ପୋଷ୍ୟ ରୂପେ ଗ୍ରହଣ କରିବେନି ଆମମାନଙ୍କୁ, ତେଣୁ ବ୍ରହ୍ମା ମାଙ୍କ ଦ୍ୱାରା ଆମକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ତେଣୁ ବ୍ରହ୍ମା ବାବା ପୁରୁଷ ଶରୀରଧାରୀ ହେଲେ ମଧ୍ୟ ସିଏ ହେଉଛନ୍ତି ଆମର ବଡ଼ ମା।
ବାବା କହୁଛନ୍ତି ତୁମେ ମୋର ପ୍ରେମିକା, ତେଣୁ ଚଲାବୁଲା କରି ପ୍ରେମିକକୁ ୟାଦ କରିବାର ପୁରୁଷାର୍ଥ କର। ଗୀତାରେ ମଧ୍ୟ ରହିଛି ଭଗବାନ ଉବାଚ, ମୋତେ ୟାଦ କର। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ।
ତେଣୁ ଆମ ବର୍ତ୍ତମାନ ମନମନା ଭବ ସ୍ଥିତିରେ ଯେତେ ରହିବା, ଆତ୍ମା ସେତେ ତମ ପ୍ରଧାନ ସତ ପ୍ରଧାନ ହେବ। ଏକମାତ୍ର ଉପାୟ ଖୁସିରେ ରହିବା ପାଇଁ କ'ଣ ନା ବାବାଙ୍କୁ ୟାଦ କରିବା। ତେଣୁ ୟାଦ କରିବା ପାଇଁ ବାବା ଆଜି ବିଧି ବତେଇଦେଲେ। ଆମେ ହେଉଛନ୍ତି ପ୍ରେମିକା, ବାବା ହେଉଛନ୍ତି ପ୍ରେମିକ। ତେଣୁ ନିଶ୍ଚିତ ରୂପେ ବାବା ସବୁବେଳେ ମନେ ପଡ଼ିବେ।
ବାବା ଯେଉଁ ମୁରଲୀ ଶୁଣାଉଛନ୍ତି ସେହି ମୁରଲୀକୁ ଭଲ ଭାବରେ ପଢ଼ିବା ପାଇଁ ସବୁ ଛାତ୍ରମାନଙ୍କର ହକ୍ ରହିଛି। ଯେଉଁମାନଙ୍କର ମୁରଲୀ ପ୍ରତି ସଉକ ଥିବ ସିଏ 3-4 ଥର ମଧ୍ୟ ମୁରଲୀ ନିଶ୍ଚୟ ପଢ଼ିବେ। ମୁରଲୀ ବିନା ତାଙ୍କୁ ଆଉ କିଛି ବି ଭଲ ଲାଗିବ ହିଁ ନାହିଁ। ଯଦି ମୁରଲୀକୁ କେହି 5-8 ଥର ଭଲ ଭାବରେ ପଢ଼ିବେ ତେବେ ବ୍ରାହ୍ମଣୀଙ୍କ ଠାରୁ ମଧ୍ୟ ଉଚ୍ଚକୁ ଯାଇପାରିବେ। ସମସ୍ତଙ୍କୁ ନିଜର ଉନ୍ନତି କରିବାକୁ ହେବ।
ତେଣୁ ବାବା ସମସ୍ତଙ୍କ ପାଇଁ କ୍ଲିୟର ବତେଇଦେଲେ ଯେ ଆମେ ମୁରଲୀକୁ ଯଦି ବାରମ୍ବାର ପଢ଼ିବା ଆମ ଭିତରେ ଯୋଗ୍ୟତା ଆସିଯିବ। ବାରମ୍ବାର ମୁରଲୀ ପଢ଼ିବା ଦ୍ୱାରା ଆମ ଭିତରେ ପୁରୁଣା ସ୍ୱଭାବ ସଂସ୍କାର ଇମର୍ଜ ହେବା ପାଇଁ ଆଉ ମାର୍ଜିନ୍ ରହିବ ନାହିଁ। ମୁରଲୀର ମନନ ଚିନ୍ତନରେ ମନୋବୁଦ୍ଧି ସେଟ୍ ହେଇଯିବ, ଯାହାଫଳରେ ଆମେ ସୁଗନ୍ଧଯୁକ୍ତ ଫୁଲ ହେଇପାରିବା। ତେଣୁ ବାବା କହିଲେ ଯଦି 5 ଥର 8 ଥର କେହି ଜଣେ ଯଦି ମୁରଲୀ ପଢ଼ିବ ତାହେଲେ ସିଏ ବ୍ରାହ୍ମଣୀ ଠାରୁ ମଧ୍ୟ ଆଗକୁ ଯାଇପାରିବ। ଏମିତି ମାନେ ନୁହେଁ ଜଣେ ଟିଚର ଭଉଣୀ କେବଳ ଉଚ୍ଚ ପଦର ଅଧିକାରୀ ଆଉ ଅନ୍ୟମାନେ ହେଇପାରିବେନି, ଏଭଳି କୌଣସି ନିୟମ ନାହିଁ। ଏଠାରେ ସମସ୍ତଙ୍କ ପାଇଁ ଖୋଲା ଛୁଟି, ଯିଏ ଯେତେ ପୁରୁଷାର୍ଥ କରିବ ସିଏ ସେତେ ଆଗକୁ ଯାଇପାରିବ। ଏଭଳିକି ନୂଆମାନେ ମଧ୍ୟ ପୁରୁଣାମାନଙ୍କ ଠାରୁ ଆଗକୁ ଯାଇପାରିବେ। ଆଉ ମୁରଲୀ ପଢ଼ି ମୁରଲୀର ଧାରଣା ଦ୍ୱାରା ମଧ୍ୟ ଟିଚର ଭଉଣୀ ଠାରୁ ମଧ୍ୟ ଆଗକୁ ଯାଇପାରିବେ।
ଯଦି କାହାର ଭଲ ଖାଇବା ପିଇବା ଆଡ଼କୁ ବୁଦ୍ଧି ଗଲା ତେବେ ମରିବା ସମୟରେ ମଧ୍ୟ ତାହା ମନେ ପଡ଼ିବ। ଯଦି ଏହି ସମୟରେ ବି ସେବା ନେଲ ତେବେ ସବୁ ନଷ୍ଟ ହୋଇଗଲା। ସେବାରେ ରହିଲା ବାଲା ସର୍ବଦା ଆଜ୍ଞାକାରୀ ହୋଇ ରହିବେ। ଯେପରି ପୁତ୍ରୀ ଜନକ ଅଟେ, କେବେ କାହାଠାରୁ ସେବା ନିଏ ନାହିଁ। କାହାର କାହାର ପୁଣି ଏହିପରି ଅଭ୍ୟାସ ହୋଇଥାଏ ଯେ ନ କହିଲେ ଭଲ। ଯଦି କପଡ଼ା ଧୋଇଲା ବାଲା ନ ମିଳିଲା ତେବେ ରୋଗଗ୍ରସ୍ତ ହୋଇପଡ଼ନ୍ତି, କେଉଁଆଡ଼େ ଯାଇପାରନ୍ତି ନାହିଁ। ଏଠାରେ ଅଧିକ ନବା ବି ଚାଲିବ ନାହିଁ। ତେଣୁ ସେବାଧାରୀ ହୋଇ ସେବା କରିବା ଉଚିତ। ବାବା ମଧ୍ୟ ସେବାଧାରୀ ଅଟନ୍ତି ନା।
ତେଣୁ ବାବା ଆଜି ଅନ୍ୟଠାରୁ ସେବା ନେବା ଠିକ୍ ନୁହେଁ ବୋଲି କହୁଛନ୍ତି। କାରଣ ଆମେ ଯଦି ବର୍ତ୍ତମାନ ଅନ୍ୟଠାରୁ ସେବା ନେବା, ତାହେଲେ ଆମକୁ ପୁଣି ସେବା କରିବାକୁ ପଡ଼ିବ। ତେଣୁ ସଙ୍ଗମ ଯୁଗରେ ଆମେ ହେଉଛନ୍ତି ନିଜେ ସେବାଧାରୀ। ତେଣୁ ଆମେ ସେବାଧାରୀ ହୋଇ ଆମେ କେମିତି ସେବା ନେବା? ତେଣୁକରି ଆମେ ଅନ୍ୟଠାରୁ ସେବା ନେବାର ସଉକ ରହିବା ଉଚିତ ନୁହେଁ। ସେମିତି ଅସୁବିଧା କ୍ଷେତ୍ରରେ ସେବା ଆମେ ନେଇପାରିବା, କିନ୍ତୁ ଆମେ ସବୁବେଳ ପାଇଁ ରେଗୁଲାର ବେସିସ୍ରେ ଆମେ ସେବା ନେବା ଉଚିତ ନୁହେଁ। ନିଜ କାର୍ଯ୍ୟ ନିଜେ କରିବା ଉଚିତ। ଖାନା ବନେଇବାଠୁ ଆରମ୍ଭ କରି କପଡ଼ା ସଫା କରିବା ପର୍ଯ୍ୟନ୍ତ, ଝାଡ଼ୁ ପୋଛା ବର୍ତ୍ତନ, ଆମେ ପ୍ରତ୍ୟେକ କାର୍ଯ୍ୟ ଆମେ ନିଜେ କରିବାର ଅଭ୍ୟାସ ରହିବା ଉଚିତ। ଏମିତି ବି ଯେମିତି ବାବା କହୁଛନ୍ତି, କିଏ କିଏ ଅଛନ୍ତି, ଯଦି ସାଥିରେ ଯଦି କିଏ ବ୍ରାହ୍ମଣୀ ନ ରହିବେ, କିଏ କପଡ଼ା ସଫା କରିବାର ନଥିବେ, ତାହେଲେ ଯେମିତିକି ବିମାର ପଡ଼ିଯିବେ। ତେଣୁ ଆମେ ନିରାଧାର ହେଇ ଚାଲିବା ପାଇଁ ବାବା ଶିଖଉଛନ୍ତି।
ପିଲାମାନଙ୍କୁ ନିଜ ପାଠପଢ଼ା ପ୍ରତି ପୁରା ଧ୍ୟାନ ଦେବାକୁ ହେବ। ଯଦି ନିୟମ ଅନୁସାରେ ପଢ଼ିବ, ପଢ଼ାଇବ, ତେବେ ସତ୍ୟଯୁଗରେ ମଧ୍ୟ କାଇଦା ଅନୁସାରେ ରାଜ୍ୟ କରିବ। ସତ୍ୟଯୁଗରେ ନୀତି ବିରୁଦ୍ଧ କୌଣସି କଥା ହୋଇନଥାଏ। ତେଣୁ ପ୍ରତ୍ୟେକ କଥାରେ ସଠିକ୍ ହେବାକୁ ପଡ଼ିବ। ଆମେମାନେ ବିଶ୍ୱର ରାଜକୁମାର ରାଜକୁମାରୀ ହେଉଛୁ, ତେବେ ଏହିସବୁ ଆଚରଣ ଏହିଠାରୁ ହିଁ ଶିଖୁଛୁ। କୃଷ୍ଣ ମହାରାଜକୁମାର ବୋଲି ତାଙ୍କର କେତେ ମହିମା ରହିଛି। ବାବାଙ୍କଠାରୁ ମଧ୍ୟ କୃଷ୍ଣଙ୍କର ନାମ ବିଖ୍ୟାତ, ଅଧିକ ବିଖ୍ୟାତ। ରାଧାକୃଷ୍ଣଙ୍କର ମାତା ପିତା ଏତେ ନମ୍ବର ନେଇପାରିବେ ନାହିଁ ଯେତିକି ରାଧାକୃଷ୍ଣ ନେଉଛନ୍ତି। ଇଏ ଶ୍ରେଷ୍ଠ ପାଠ ପଢ଼ୁଛନ୍ତି।
ତେଣୁ ବାବା ଆଜି କହୁଛନ୍ତି ଯେ ସତ୍ୟଯୁଗ ଦୁନିଆରେ ଯେହେତୁ ନୀତି ନିୟମ ସବୁ ଠିକ୍ ଠାକ୍ ଥିବ, ତେଣୁ ଆମକୁ ବର୍ତ୍ତମାନ ମର୍ଯ୍ୟାଦା ସମ୍ପନ୍ନ ହେଇକି ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ ହିଁ ଠିକ୍ ଠାକ୍ ହେବା ଦରକାର। ତେଣୁ ବାବାଙ୍କର ଶ୍ରୀମତ ପ୍ରମାଣ ଆମେ ରହିବା ଉଚିତ। ଯଦି ଶ୍ରୀମତ ପ୍ରମାଣ ରହିବା, ତାହେଲେ ଆମେ ନିୟମଯୁକ୍ତ ଦୁନିଆରେ ଆସିବା ପାଇଁ ଯୋଗ୍ୟ ହେଇପାରିବା।
ପିଲାମାନଙ୍କର କାମ ହେଉଛି ପୁରୁଷାର୍ଥ କରି ନିଜର ଜୀବନକୁ ହୀରାତୁଲ୍ୟ କରିବା। କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ଓଲଟା କାମ କରିବାର ନାହିଁ। ଏହିପରି ନୁହେଁ ଯେ ଯାହା ଭାଗ୍ୟରେ ଥିବ ହବ, ସେଥିପାଇଁ ପୁରୁଷାର୍ଥ କରିବାକୁ ହବ। ବାବାଙ୍କୁ ପୁରା ସମାଚାର ମଧ୍ୟ ଦେବାକୁ ପଡ଼ିବ। କେଉଁ କେଉଁ ସେବା ସ୍ଥାନର ସୂଚନା ବିଷୟରେ ତ ବିଲକୁଲ ଜଣା ମଧ୍ୟ ନାହିଁ। କେତେକ ସେଣ୍ଟରର ସମାଚାର ମିଳୁଛି। କେହି କେହି ତ ବିନା ବ୍ରାହ୍ମଣରେ ମଧ୍ୟ ଗୀତା ପାଠଶାଳା ଖୋଲି ସେବା କରି ଚାଲିଛନ୍ତି। କ୍ରମା ଅନୁସାରେ ତ ରହିଛନ୍ତି ନା। ଯେଉଁମାନେ ଭଲ ଭାବରେ ସେବା କରୁଛନ୍ତି, ସେଇମାନେ ହିଁ ବାବାଙ୍କର ହୃଦୟରେ ରହିଥାନ୍ତି।
ତେଣୁ ବାବା କହୁଛନ୍ତି, ଆମେ ସେବା କରିବା ତ ଠିକ୍ କଥା, କିନ୍ତୁ ଆମେ ମର୍ଯ୍ୟାଦା ସମ୍ପନ୍ନ ହେଇକି ସେବା କରିବା ଉଚିତ। ଆମେ ବଡ଼ଙ୍କ ପାଖରେ ସବୁ ସମାଚାର ଦେବା ଉଚିତ। ବାବା କହୁଛନ୍ତି, ଏମିତି ବହୁତ ଜାଗାରେ ଅଛି, କିଏ କିଏ ପାଠଶାଳା ସେମିତି କରି ଆରମ୍ଭ କରି ସେବା କରୁଛନ୍ତି, ତାର ସମାଚାର ମଧ୍ୟ ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ବଡ଼ଙ୍କର ଆଶୀର୍ବାଦ ଆମେ ନେବା ନାହିଁ, ତାହେଲେ ଆମେ ଉନ୍ନତି ପଥରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଈଶ୍ୱରୀୟ ନିୟମ ପ୍ରମାଣ କାଇଦା କାନୁନ ଅନୁସାରେ ଆମକୁ ଚାଲିବାକୁ ହେବ। ଏଠି କୌଣସି ମେପନ ଅହଙ୍କାର ଚାଲିବ ନାହିଁ, କାରଣ ସତ୍ୟଯୁଗ ଦୁନିଆ ରାମ ରାଜ୍ୟ ସୁନ୍ଦର ଦୁନିଆକୁ, ସେଇ ସୁଖଧାମ ଦୁନିଆର ନିର୍ମାଣ ଚାଲିଛି। ତେଣୁ ଏଠି ଯଦି ଆମେ କିଛି କପଟ ରହିବ, ତାହେଲେ ସେଇ ସଂସ୍କାର ହିଁ ଆମ ଭିତରେ ହିଁ ରହିଯିବ।
ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ବାବା କହୁଛନ୍ତି, ମୁଁ କେତେ ବଡ଼ ଗୃହସ୍ଥୀ ହୋଇଛି। ସବୁଠାରୁ ବଡ଼ ଗୃହସ୍ଥ ଧର୍ମ ମୁଁ ହିଁ ପାଳନ କରୁଛି। ଡ୍ରାମାରେ ମୋର ହିଁ ଏହିଭଳି ଅଭିନୟ ରହିଛି। ପିଲାମାନେ ଉଚ୍ଚ ପଦ ପାଇବା ପାଇଁ ମେହନତ କରିବା ଉଚିତ। ପୁରୁଷାର୍ଥ କରି ମାତା ପିତାଙ୍କର ସିଂହାସନର ଅଧିକାରୀ ହେବା ଦରକାର।
ତେଣୁ ଆମକୁ ପୁରୁଷାର୍ଥହୀନ ହେବାର ନାହିଁ। ଆମେ ପୁରୁଷାର୍ଥ ନ କଲେ ଆମେ ସିଂହାସନର ଅଧିକାରୀ ହେଇପାରିବା ନାହିଁ। ଯିଏ କରିବ ସିଏ ପାଇବ। ଯଦି ବାବା ସମସ୍ତଙ୍କୁ ଦେଇଦେବେ, ତାହେଲେ ତ ସମସ୍ତେ କମ୍ପ୍ଲେନ୍ କରିବେ। ତେଣୁ ଏଇ ଡ୍ରାମାରେ ଏଭଳି ନିୟମ ଅଛି, ଯିଏ କରିବ ସିଏ ପାଇବ।
ଆଜିର ବରଦାନ ଅଛି, ଏହି ପୁରୁଣା ଦୁନିଆକୁ ବିଦେଶ ମନେକରି ସେଥିରୁ ଉପରାମ ରହୁଥିବା ସ୍ୱଦେଶୀ ହୁଅ। ଯେପରି କେତେକ ଲୋକ ବିଦେଶୀ ବସ୍ତୁଗୁଡ଼ିକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ, ଭାବନ୍ତି ଆମେ ନିଜ ଦେଶର ଜିନିଷକୁ ହିଁ ବ୍ୟବହାର କରିବୁ। ସେହିପରି ତୁମମାନଙ୍କ ପାଇଁ ଏହି ପୁରୁଣା ଦୁନିଆ ହିଁ ବିଦେଶ ଅଟେ। ଏହା ପ୍ରତି ଉପରାମ ରୁହ, ଅର୍ଥାତ୍ ପୁରୁଣା ଦୁନିଆର ଯେଉଁ ସବୁ ଜିନିଷ ରହିଛି ବା ନିଜର ପୁରୁଣା ସ୍ୱଭାବ ସଂସ୍କାର ରହିଛି, ସେଗୁଡ଼ିକ ପ୍ରତି ଟିକିଏ ବି ଆକର୍ଷିତ ହୁଅ ନାହିଁ। ଏଥିରେ ସ୍ୱଦେଶୀ ହୁଅ, ଅର୍ଥାତ୍ ଆତ୍ମିକ ରୂପରେ ନିଜର ଉଚ୍ଚ ଦେଶ ପରମଧାମ ଏବଂ ଏହି ଈଶ୍ୱରୀୟ ପରିବାରର ହିସାବରେ ନିଜକୁ ମଧୁବନ ଦେଶର ନିବାସୀ ମନେକରି ସେହି ନିଶାରେ ରୁହ।
ବାବାଜୀ ସ୍ୱଦେଶୀ ହେବା ପାଇଁ କହିଛନ୍ତି। ତେଣୁ ଆମେ ସ୍ୱ କହିଲେ ଆତ୍ମା, ସ୍ୱଦେଶୀ ଅର୍ଥାତ୍ ଆମର ଆତ୍ମାର ଘର ହେଉଛି ଶାନ୍ତିଧାମ। ତେଣୁ ଆମେ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କଲେ ମଧ୍ୟ ବାବା କହୁଛନ୍ତି ସ୍ୱଦେଶ ତୁଳନାରେ ଇଏ ହେଉଛି ବିଦେଶୀ, ପରଦେଶୀ। ତେଣୁକରି ଆମେ ସ୍ୱଦେଶୀ ହେବା। ତେଣୁକରି ସ୍ୱଦେଶ ପ୍ରତି ଆମର ରହିବ ଭଲ ପାଇବା ରହିବ, କିନ୍ତୁ ଏ ପରଦେଶ ପ୍ରତି ଭଲ ପାଇବା ରହିବ ନାହିଁ। ଅର୍ଥାତ୍ ଆମେ ଉପରାମ ରହିବା। ମନ ବୁଦ୍ଧି ସବୁବେଳେ ଉପରାମ ରହିବ। ଯେମିତି ବିଦେଶୀ ଜିନିଷକୁ କେହି କେହି ସ୍ପର୍ଶ ବି କରନ୍ତି ନାହିଁ, ସ୍ୱଦେଶର ଜିନିଷ କେବଳ ନିଜ ଭାରତର ଜିନିଷ ହିଁ ବ୍ୟବହାର କରିଥାନ୍ତି। ସେଇଭଳି ଆମେ ସ୍ୱଦେଶ କହିଲେ ପରମଧାମର ସଂସ୍କାର, ଯାହା ଅନାଦି ସଂସ୍କାର, ଯାହା ଆଦି ସଂସ୍କାର, ତାକୁ ହିଁ ଆମେ ଧାରଣ କରିବା। ଆଉ ପୁରୁଣା ସ୍ୱଭାବ ସଂସ୍କାର ରୂପକ ଏଇ ପରଦେଶର କୌଣସି ଜିନିଷକୁ ଆମେ ବ୍ୟବହାର କରିବା ନାହିଁ ବା ପୁରୁଣା ସ୍ୱଭାବ ସଂସ୍କାରକୁ ମଧ୍ୟ ବାହାର କରିବା ନାହିଁ। ଆଉ ଯଦି ଏଇ ଦୁନିଆରେ କିଛି ଯଦି ନିଜର ଅଛି, ତାହେଲେ ଈଶ୍ୱରୀୟ ପରିବାର ହିସାବରେ ମଧୁବନକୁ ଆମେ ନିଜର ଘର ଭାବିବା।
ଆଜିର ସ୍ଲୋଗାନ ଅଛି, ଭିନ୍ନ ଭିନ୍ନ ଝାମେଲା ଭିତରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ମଜ୍ଜି ରୁହ।
ତେଣୁ ଆମେ ଯେତେ ମିଲନ ମେଳା କରିବା, ଅର୍ଥାତ୍ ବାପଦାଦାଙ୍କ ସହିତ ମିଲନ ମେଳା କରୁଥିବା, କର୍ମଯୋଗୀ ହେଇକି ରହିଥିବା, ତାହେଲେ କୌଣସି ଝାମେଲାରେ ଆମେ ପଶିବା ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।
ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।